ପାଟି କରନି ତମେ। ମାନେ ଅସୁବିଧା କ'ଣ ହେଉଛି? ହୋମୱାର୍କ କାହିଁ କରୁନ?
ସାର୍, ବେଶୀ ହୋମୱାର୍କ ଦେଇ ଦେଉଛନ୍ତି।
ସ୍କୁଲରେ ଦିଆଯାଉଛି?
Yes sir.
ସ୍କୁଲରେ, ଟ୍ୟୁସନରେ ସବୁ ପୁରା ଭିଡ଼ ପଡ଼ିଯାଉଛି ଆଉ।
No, sir. ୟେସ୍ ସାର୍, ପଢ଼ିବାକୁ ସମୟ ହେଉନି।
ସମୟ ହେଉନି କ'ଣ? ତା ଭିତରେ ତମକୁ ତ ଯାହା ବି ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏଗୁଡ଼ା ସ୍ୱାଭାବିକ କଥା, କାହିଁକିନା ତମେ ଏବେ ଜାଣିପାରୁନ, କିନ୍ତୁ ବଡ଼ ହେଲେ ଜାଣିପାରିବ ଯେ ସେ ପରିଶ୍ରମର କିଛି ମୂଲ୍ୟ ଅଛି। ବୁଝିବାର କଥା ନା ନାହିଁ? ଗୋଟେ ଏକ୍ଜାମ୍ପଲ୍ ଦେଖ, ଗୋଟେ ପିଜୁଳି ଗଛ ଦେଖ। ଗଛଟା ତ ଫାଷ୍ଟ ତ ଲଗା ହେବ, ଗଛଟା ପୁରା ଛୋଟ ଥିବ। ସେ ପୁରା ଛୋଟ ଗଛଟା ଆଣିକି ଚାରା ଲଗେଇଲ ପିଜୁଳି ଗଛଟା।
ୟେସ୍।
ପ୍ରଥମେ ପ୍ରଥମେ କ'ଣ ହେବ ନା, ସେ ମାନେ ତା ଯତ୍ନ ନେବା ପାଇଁ ଟିକେ ଅସୁବିଧା ହେବ। କିଏ ଆସିକି ତାକୁ ଚଢ଼ି ପଳେଇ ଯାଉଥିବେ କେଉଁଠି, ସେ ତା କଷ୍ଟେ ମଷ୍ଟେ ବଞ୍ଚୁଥିବ, ତାପରେ ପାଣି ଦେଉଥିବ। ତମେ କିନ୍ତୁ ଦେଖିଛ କ'ଣ ଅଲଗା ଜାଗାରେ ଦେଖିଛ ଯେ ବହୁତ ଗୁଡ଼ିଏ ସାରା କ'ଣ ହେଉଛି, ପିଜୁଳି ତାଙ୍କ ବାରିରେ ଫଳିଛି, ତମକୁ ଭଲ ଲାଗିଲା। ତମେ ସେଥିପାଇଁ କହିଲ ଯେ ତା ବାରିରେ ପିଜୁଳି ଫଳିଛି, ତାହେଲେ ମୋତେ ବି ପିଜୁଳି ଗଛ ଗୋଟା ଲଗେଇଦେଲେ ସରିଲା, ମୁଁ କାହିଁ ଯିବି ତା ବାରିରେ? ମାନେ ସେଇ ଆଶାରେ, ମାନେ ଫଳ ଖାଇବା ଆଶାରେ, ପିଜୁଳି ଖାଇବ ବୋଲି ତମେ କ'ଣ କଲ, ଗୋଟେ ଗଛ ଆଣି ଲଗେଇଦେଲ। ବୁଝିପାରୁଛ? ଗଛ ଗୋଟା ଆଣି ଲଗେଇଦେଲ। କାଲିକି ଯିବ, କହିବ ଆରେ କ'ଣ ପିଜୁଳି ହେଇନି? ସମ୍ଭବ? ଏଠି ଖଣ୍ଡେ ଗଛଟାକୁ ଲଗେଇଛ, କାଲି ଯାଇକି କହିବ ପିଜୁଳି ହେଇନି, ପୁଣି ପହରଦିନ ପିଜୁଳି ହେଇନି। ଏମିତି ବାର ବାର ତମେ ଯେତେ ବ୍ୟସ୍ତ ହେଲେ ବି ସେ ଥୋଡ଼ି ନା ପିଜୁଳି ହେବ। ସମସ୍ତଙ୍କର ଗୋଟେ ସମୟ ଦରକାର ନା, ବୁଝିବ ନା? ତାର ବି ଗୋଟେ ସମୟ ଦରକାର। ପିଜୁଳି ଲଗା ହେଇଛି ଗଛ, ତା ଟାଇମ୍ ଆସିବ, ସେ ଫଳିବ। ବୁଝିପାରୁଛ କଥାଟା? ତଥାପି ତମେ ପାଣି ଫାଣି ଦେଉଥିବ, ମନକୁ ବୁଝେଇକିରି କହିବ ହଁ ଦେଉଥିବ, ଦେଖିବା କ'ଣ ହେଉଛି। ଆଉ କିଛି ସମୟ ପରେ ଦେଖିବ 2 ମାସ ଗଲା, 3 ମାସ ଗଲା, ତଥାପି ପିଜୁଳି ଫଳୁନି। ତାପରେ ତମେ ଛାଡ଼ିଦେବ ଗଛ, ଛାଡ଼ିଦେବ, ଆଉ ପାଣି ଫାଣି ଦେବେ ନା, ସିଏ ହେବ ନା ଆଉ ନା। ବୁଝିପାରିଲ? ଆଉ ପାଣି ଫାଣି ଦିଆହେବ ନା, କାହିଁକିନା ଆଉ ମାନେ ପେସେନ୍ସ ରହିବ ନା। ହେ ଏତେ ଦିନ ହେଲାଣି ଗୋଟା ମାଗି ଖାଇଦେଉଥିଲି, ସିଏ ଗୋଟେ ପ୍ରକାର ଥିଲା। କିନ୍ତୁ ସିଏ ଗଛ କ'ଣ କହୁଛି ତା ମନରେ? ସିଏ କହୁଛି ତ ମୋତେ ଦଉଥା, ପାଣି ଦେଇକି ବଞ୍ଚେଇ ରଖିଥା, ମୁଁ ବଡ଼ ହେଲେ ତୋତେ ପିଜୁଳି ଦେବି। ତେଣୁ ସକ୍ସେସ୍ ଗୁଡ଼ା ସେମିତିଆ ଜିନିଷ। ଆଗେ ଶୁଣି ସାର ଷ୍ଟୋରିଟା, ତାପରେ ବୁଝିପାରିବ। ତାପରେ ଟୋଟାଲ୍ ଯେତେବେଳେ ପିଜୁଳି ଗଛରେ କ'ଣ କରିବ ନା, ଧୀରେ ଧୀରେ ବଡ଼ ଟିକେ ହେଇଯିବ। ତମେ ବେଳେବେଳେ ଆଭଏଡ଼ କରିଦେଇଥିବ, ପାଣି ଫାଣି ଦେଇନଥିବ, କଷ୍ଟେ ମଷ୍ଟେ ସିଏ ବି ସେମିତି ଶୁଖିଲା ରହିଥିବ। ତାପରେ ପୁଣି କ'ଣ ମନ ହେବ ନା, ଏବେ ଗଛଟାକୁ ଲଗେଇଥିଲି, ଆଉ ଦେଇଦେବା ଆଉ। ତ ଏଇ ଯେଉଁ ଗିଭ୍ ଅପ୍ କରିଦିଅନ୍ତି ପ୍ରାୟ, ମାନେ ଗୋଟା ପଢ଼ୁଥିବେ, ଗୋଟା କ'ଣ ଟପର୍ ହେବାର ଅଛି କି ପରିଶ୍ରମ ଅଧିକ କରିକି ଭଲ ଗୋଟେ ମାର୍କ ରଖିବାର ଅଛି, ତା ଭିତରେ ଯେତେବେଳେ ଷ୍ଟ୍ରେସ୍ ପଳେଇ ଆସେ, ଗିଭ୍ ଅପ୍ କରିଦିଅନ୍ତି, ମାନେ ଛାଡ଼ିଦେବେ। ବୁଝିପାରୁଛ ନା ନାଇଁ? ଛାଡ଼ିଦେଲେ ଆଉ ସେ ଜିନିଷ ମିଳିବ ନା। ତମେ କରୁଛ ମାନେ କିଛିଟା ତମ ଭିତରେ ଡେଭଲପ୍ ହେଉଛି, କିଛିଟା ଗୋଟେ ପରିବର୍ତ୍ତନ ହେଉଛି। ତା ମାନେ ନୁହେଁ ଯେ ତମେ କରୁଛ ସେ କିଛି ହେଉନି। ବୁଝିପାରୁଛ କଥାଟା? ତ ଟାଇମ୍ ଆସିବ ଲାଷ୍ଟକୁ କ'ଣ ନା ଯେଉଁ ଗିଭ୍ ଅପ୍ କରିଦେବ। ତମେ ଛାଡ଼, ଯାହା କର, କଷ୍ଟେ ମଷ୍ଟେ ତାକୁ ପାଣି ଟିକେ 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 ଦେଇ ବଞ୍ଚେଇଲ। ତାପରେ ସେ ଧୀରେ ଧୀରେ ନୂଆ ନା ନୂଆ ହେଇକି ଯାଇଥିଲା କଥାଟା, ଗିଭ୍ ଅପ୍ କରିଦେଲେ। ଯେତେବେଳେ ଗିଭ୍ ଅପ୍ କରିଦେଲେ, ସେତେବେଳେ ସେ କିଛି ହେଇପାରିବନି। ତେଣୁ ଫଳ ସେ ଦେବ, ବ୍ୟସ୍ତ ହେବାର କିଛି ନାହିଁ। ସିଏ ବାର ବାର କହୁଛି, ବ୍ୟସ୍ତ କାହିଁକି ପଡ଼ୁଛୁ, ଦେଇଥା ଦେଇଥା ଦେଇଥା, ମୋର ଗୋଟେ ପୁଣି ସ୍ୱତନ୍ତ୍ର ଟାଇମ୍ ଅଛି, କାହିଁ ସେମିତି ହେଉଛୁ? ଆରେ ବଦମାସ, ବସୁନି ଚୁପଚାପ। ଗୋଟେ ସମୟ ଆସିବ, ମୁଁ ତୋତେ ଫଳ ଦେବା କଥା ଦେବି, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ତେଣୁ ସିଏ ତା ଭିତରେ କହୁଛି, କିନ୍ତୁ ତମେ ତାକୁ ବୁଝିପାରୁନା, ତମେ ତାକୁ ଗିଭ୍ ଅପ୍ କରିଦେଉଛ, ମାନେ ଛାଡ଼ି ଦେଉଛ। ତମେ ଦେଇ ଚାଲିବ, ଦେଇ ଚାଲିବ, ଗୋଟେ ଟାଇମ୍ ଆସି ପହଞ୍ଚିବ, ସେ ଗଛ ଧୀରେ ଧୀରେ ଫୁଲ ଦେବ, ତାପରେ ଛୋଟ ଛୋଟ ଫଳ ହେବ। ତମକୁ ଦେଖିକି ଭାରି ଖୁସି ଲାଗିବ, କାରଣ ତମେ କଷ୍ଟ ମଷ୍ଟ ଯାହା ହଉ ଯାହା କ'ଣ କରିବି, କଷ୍ଟ ହେଉଥିବ, ମାନେ ସେତେବେଳକୁ ମନ ଛାଡ଼ିଯିବନି। ତଥାପି ତମେ ଗୋଟେ ଗଛଟା ଲଗେଇଛ ଯେହେତୁ ଶ୍ରଦ୍ଧାରେ ପାଣି ଫାଣି ଦେଇ କଷ୍ଟ ମଷ୍ଟେ ତାକୁ ବଞ୍ଚେଇ ରଖିଦେଲ। ବୁଝିପାରୁଛ ନା ନାହିଁ? ତାପରେ ଗୋଟେ ସମୟ ଆସି ପହଞ୍ଚିବ, ଗଛରେ ଧୀରେ ଧୀରେ ଫଳ ଦେବା ଆରମ୍ଭ କରିବ। ଯେତେବେଳେ ଫଳ ଦେବ, ସେତେବେଳେ ମାନେ ପ୍ରଥମେ ପ୍ରଥମେ ଅଳ୍ପ ଫଳ ଦେବ, ତଥାପି ସେ ତୁମକୁ ଭାରି ଖୁସି ଲାଗିବ, କାରଣ ତୁମ ଫାଷ୍ଟ ସେଇଟା ହେଉଛି ଇନକମ୍। ବୁଝିହେଲା? ସେ ଖୁସି ଦେବ। ତାପରେ ପୁଣି ତା ପର ବର୍ଷକୁ ସେ ଆଉ ମ୍ୟାଚୁର୍ ହେଇଯାଇଥିବ ନା, ଆହୁରି ଭଲ ସେ ଫଳ ଦେବ। ଯେତେବେଳେ ଫଳ ଦେବ, ସେତେବେଳେ ତୁମ ପାଇଁ ସେଇଟା ଏକ୍ସେସ୍ ହେଇଯିବ। ତୁମେ ଆଣି ଖାଇଲ, ଖୁସିରେ ଚଳିଲ, ଯେତେ ପାଇଲ ଖାଇଲ। କେତେ ଖାଇବ? ଖାଇପାରିବ ନା। ତମେ କେଉଁଠି ଗୋଟାଏ ଫଳ ଖାଇବା ପାଇଁ ଗଛଟା ଲଗେଇଥିଲ, କିନ୍ତୁ ଏବେ ବହୁତ ହେଇଯାଉଛି, ଖାଇପାରୁନା। ପୁଣି ସେଠୁ ଗଲ କେଉଁଠି, ମାନେ ଘରେ ବାଣ୍ଟିଲ, ତଥାପି ଫଳ ଅଧିକା ହେଇଯାଉଛି। କ'ଣ କରିବ? ପରିବାର ସେ ଯେଉଁ କେଉଁଠି ବନ୍ଧୁବାନ୍ଧବ ଦେଖି ବାଣ୍ଟିଦେଲ, ସରିଲା। ତା ବାଦ ବି ଫଳ ଆହୁରି ଅଧିକା ହେଉଛି, କାହିଁକିନା ଗୋଟେ ଗଛର ଫଳ କମ୍ ହେଲାଣି, ମାନେ 2 ବସ୍ତା ହେବ। ତ ଏମିତି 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 ତମେ ସବୁ ଲାଷ୍ଟକୁ ଇରିଟେଟ୍ ହେଇଯିବ ଫଳ ଖାଇ ଖାଇ, ମାନେ ଚିଡ଼ା ଚିଡ଼ା ଲାଗିବ, ହେ ସେ ଭଲ ଲାଗୁନି, ଖାଇବିନି ଆଉ, ଆଡ଼େ ସାଡ଼େ ବାଣ୍ଟି କ'ଣ କରିବ? ଏମିତି ହେଇ ସେ ଜିନିଷ ସେତେ ସେ। ତାପରେ ତୁ କ'ଣ କରିବୁ ନା, ପୁରା ଇରିଟେଟ୍ ହେଇଯିବୁ, ହେକ୍ ଫଳ ଗୁଡ଼ା ଆଉ ଦିଏ ନା, ଘରେ ପଡ଼ି ପଚୁଛି ଆଡ଼େ ସାଡ଼େ ପଡ଼ିକି। ବୁଝିଲା କଥାଟା? ପଚିଲେ ଅପରିଷ୍କାର ହେବ ନା ଜାଗାଟା। ଫିର୍ ସିଏ ଦେବା ବନ୍ଦ କରିବ ନା ଦେବ। ପୁଣି ଗୋଟେ ବର୍ଷ ଆସିଲା ବେଳକୁ ଏକରେ ସେ ପଚୁ ସଡ଼ୁ ଯାହା କରୁ ଯାହା ହେଉଛି ହଉ, ତ ଘର ତାର ମାନେ ପଚି ସଢ଼ି ଯାଉ ଯେଉଁ ଜାଗାରେ ଲଗା ହେଇଥିବ, କିନ୍ତୁ ସିଏ ତାର ଦେବା କଥା ଦେଇ ଚାଲିଥିବ। ତମେ ମନା କରୁଥିବ ଆଉ ଦିଅ ନା, ଆଉ ମୋର ଦରକାର ନାହିଁ ଆଉ, ତଥାପି ସେ ଦେବ। କାହିଁକି କୁହନି?
ସେମିତିଆ ପରିଶ୍ରମର ଫଳଟା ହେଉଛି ସେମିତିଆ। ତୁମେ ଇଚ୍ଛା କରୁଥିବ ନ କର, ସେ ଦେବା କଥା ଦେବ ତୁମକୁ। ବୁଝିପାରୁଛ କଥାଟା? ମୋର ଗୋଟେ ଭାଇଟା କପି ଚିହ୍ନିଛୁ, ସେ ତାର ଗୋଟେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଲା। କିନ୍ତୁ ସେ ସିନା ଇଞ୍ଜିନିୟର ହେଲା, ସମସ୍ତେ ତା ଇଞ୍ଜିନିୟରଟାକୁ ଦେଖିଲେ, ସେ କ'ଣଟା ଷ୍ଟ୍ରଗଲ୍ କରିଛି ତାକୁ କିଏ ଦେଖିପାରିଲେ? ବୁଝିପାରୁଛ କଥାଟା? ମାନେ ଯେତେବେଳେ ନାହିଁ ସେତେବେଳେ ଦେଖିବାକୁ ପଡ଼ିବ। ମୁଁ ଥରେ ଭୁବନେଶ୍ୱର ଗୋଟେ ମୋବାଇଲ୍ ମଗେଇଥିଲି, ମୋଟରୋଲା ଗୋଟେ କ'ଣ ମଗେଇଥିଲି। ତା ପାଖକୁ ଯାଇଥିଲି ଗୋଟେ ଦିନ ରହିବା ପାଇଁ। ସେ ତାର ପଢ଼ୁଛି, ରାତିରେ ପଢ଼ୁଛି, ରାତି 1 ଖଣ୍ଡ ହେଲାଣି ପଢ଼ୁଛି। ମୁଁ ତାକୁ କହିଲି ଶୋଇପଡ଼େ, ଉଠିକି ସକାଳୁ ପଢ଼ିବୁ, ସକାଳୁ ସକାଳୁ ପଢ଼ିବୁ ହେଲା। କିନ୍ତୁ ସେ ତାର ପଢ଼ୁଛି। ମୁଁ ମାନେ ଶୋଇ ଉଠି ପରିସ୍ରା ଗଲିଣି, ତଥାପି ସେ ପଢ଼ୁଛି। ତାମାନେ ସେ ପରିଶ୍ରମ କରୁଛି, କରୁଥିଲା, ଗୋଟେ ଚାକିରି ପାଇଲା, ଲକ୍ଷେ ଟଙ୍କା ସାଲାରୀ ବର୍ତ୍ତମାନ ତାର। ବୁଝିଲା? ତାର 80-85 ହଜାର ଘଣ୍ଟା ପାଉଛି, ତା ବାଦେ ଅଲଗା କ'ଣ ତାର ରୋଜଗାର ଥିବ। ତେଣୁ ସିଏ ବର୍ତ୍ତମାନ ଏଖା ମାନେ ଛୋଟ ବୟସରୁ, 27-28 ବର୍ଷ ବୟସରୁ ଲକ୍ଷେ ଟଙ୍କା ହେଲା ପର୍ ମନ୍ଥ କମେଇବ। ବୁଝିପାରୁଛ? କରଜଟା ବଢ଼ିଯାଉଛି ନା, କରଜ ଅନ୍ୟମାନଙ୍କର ସବୁ ବଢ଼ିଯାଉଛି, ଯାହାର ରୋଜଗାର ନାହିଁ କରଜ ବଢ଼ିଯାଉଛି। ତାର କ'ଣ ଯଦି କେଉଁଠି କରଜ ବାରଜ କ'ଣ ଅଳ୍ପ ଟିକେ ଥିବ, ସେ ଗୋଟେ ମାସ ଭିତରେ କମ୍ପ୍ଲିଟ୍ ହେଇଗଲା, ଲକ୍ଷେ ଟଙ୍କା ସରିଲା। ତାର ପୁଣି ଆଉ ଗୋଟେ ମାସକୁ ପୁଣି ଆସିବ ଲକ୍ଷେ ଟଙ୍କା। କ'ଣ କରିବ ସେ ପଇସା ରଖି ରଖି? ଲାଷ୍ଟକୁ ଦେ ଘର ଦ୍ୱାର କରିଦେବା, ଘର ଦ୍ୱାର କମ୍ପ୍ଲିଟ୍ ହେଇଗଲା, ତଥାପି ପଇସା ଆସିବା ଛାଡ଼ିବ ନା, ତା ପରିଶ୍ରମର ଫଳଟା। ବୁଝିପାରୁଛ କଥାଟା? ପଇସା ଆସିବା ଛାଡ଼ିବ ନା। ସେ କହିଛି ତୁ ମୋତେ ମାନେ ପରିଶ୍ରମ କରୁଛୁ ମାନେ ଜୀବନ ସାରା ମୁଁ ତ ଦେବି, ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ସେ ଯେଉଁ ପରିଶ୍ରମଟା କେତେ ସମୟ ସେ କଲା କି 27-28 ବର୍ଷ ଭିତରେ ମନେକର ତାର ସେଇଟା ଯେଉଁ ପରିଶ୍ରମଟା ଚାଲିଲା, ଷ୍ଟାର୍ଟ ହେଲା କେଉଁଠୁ? ସେଇ କଲେଜ ପିରିୟଡ଼ 2 ବର୍ଷ, ହାଇସ୍କୁଲ ତ ଗଲା, କଲେଜ 2 ବର୍ଷ, ତାପରେ ଆଉ ତାପରେ +3 କରି କଲା କି +2 ପରେ ଛାଡ଼, ସେ ଯେତିକି ହଉ ସେ 4-5 ବର୍ଷ କି 6 ବର୍ଷ, ସେତିକି ବର୍ଷଟା ବହୁତ ମେହନତ କରିବାକୁ ପଡ଼ିବ। କଷ୍ଟ ତ ହେବ। ଘରେ କାହିଁକି ମାନେ ବିରକ୍ତ ହେଇକି ତୁମକୁ ପଢ଼ିବା ଯା, ପଢ଼ିବା ଯା, ପଢ଼ିବା ଯା, ପୁରା ଟେନସନ୍ ଦେଉଛନ୍ତି? କାରଣ ସେ ଜାଣିଛନ୍ତି ତୁମ ଫ୍ୟୁଚର୍ ମାନେ କ୍ୟାରିୟରଟା ପୁରା ଗୋଟେ କ'ଣ ଜିଙ୍ଗାଲାଲା ହେଇଯିବ। ବୁଝିବାର କଥା? ସେତେବେଳକୁ ତୁମେ ସିନା ଏବେ ଖାଉଛ, ସେଥିପାଇଁ ତୁମ ଘରେ ବାପା ମାଆଙ୍କ ଉପରେ ଗୋଟେ ବିରକ୍ତ ହେଉଛ, କ'ଣ ସେ ପଢ଼ିବା ପଢ଼ିବା ସବୁବେଳେ କହୁଛୁ, ମୁଣ୍ଡ ଟେନସନ୍ ହେଇଯାଉଛି। କାହିଁକିନା ଖାଇ ପିଇ ଦେଉଛ ତୁମେ, ତୁମର କ'ଣ ହେଇଯାଉଛି? ଖାଦ୍ୟ ମିଳିଯାଉଛି। କିନ୍ତୁ ଯାହାକୁ ଖାଦ୍ୟ ମିଳୁନି ତାକୁ ଯାଇ ପଚାରି ବୁଝ ତାର କ'ଣ ଅବସ୍ଥାଟା ହେଉଛି। ବୁଝିପାରୁଛ? ସେ ନିଜେ ଯାଉଛନ୍ତି, ମାଗୁଛନ୍ତି, କେଉଁଠି କାହାର କାମ କରୁଛନ୍ତି, ଗାଡ଼ି ଧୋଉଛନ୍ତି, କେଉଁଠି ଅମୁକ ଦେଖିବ ହୋଟେଲରେ ପ୍ଲେଟ୍ ଧୋଉଛନ୍ତି, ଧୋଇ ଦେଇକି ନିଜେ ଖାଉଛନ୍ତି, ଘରକୁ ବି ଖାଇବା ଦେଉଛନ୍ତି। ତାଙ୍କ ବାପା ମା ବି ସେଇଭଳିଆ ହେଇଯାଇଥିବେ, ମନେକର ଡ୍ୟାମେଜ୍ ହେଇଯାଇଛନ୍ତି। ସେମିତି ତୁମର ସବୁ ସୁବିଧାଟା ଅଛି ବୋଲି ତୁମ ଅସୁବିଧାଟାକୁ ମେହସୁସ କରିପାରୁନା। ମାନେ ଯଦି ତୁମକୁ ସପୋଜ ତୁମକୁ କାଢ଼ି ଦିଆଗଲା ଏଇଟା ପୁରା, ତୁମକୁ ଯାଇ ଘରୁ ବାହାର କରିଦିଆହେବ, ତୁମ ଅସ୍ତିତ୍ୱ ହିଁ ତୁମେ ହରେଇ ବସିବ। ମାନେ ତୁମେ କିଏ କ'ଣ କ'ଣ କରିବି ପୁରା ପାଗଳ ହେଇଯିବ, କାନ୍ଦିବ ଖାଲି। ବୁଝିଲା କି? You will not have any alternate choice, ଖାଲି କାନ୍ଦିବା ଛଡ଼ା। ତାମାନେ ତୁମେ ପ୍ରକୃତରେ ଏବେ ବି ପ୍ରତିପାଳିତ ହେଇ ରହୁଛ, ମତଲବ ମାନେ ପୋଷିତ ହେଉଛ, ସେଥିପାଇଁ ତୁମକୁ ଅଭାବଟା ମେହସୁସ ହେଉନି। ବାପା ମାଆଙ୍କୁ ଅଭାବଟା ମେହସୁସ ହେଇସାରିଛି ବୋଲି ସେ ତୁମକୁ ବାର ବାର କହୁଛନ୍ତି ଯେ ପଢ଼ ବୋଲିକା, ଯେତେ କଷ୍ଟ ହଉ ପଢ଼। କିନ୍ତୁ ସେଇଟା ଗୋଟେ ପ୍ରେସର୍ ନୁହଁ। ବୁଝିଲେ କି? ସେଟା କ'ଣ ଗୋଟେ ପ୍ରେସର୍ ତୁମେ ଭାବୁଛ, କିନ୍ତୁ କ'ଣ ହେଉଛି ନା ପ୍ରୋବ୍ଲେମଟା ହେଉଛି କଷ୍ଟ କାହିଁକି ହେଉଛି ତୁମକୁ ଫାଷ୍ଟ ଅଫ୍ ଅଲ୍, ମାନେ ସେଇଟା ହେଉଛି ତୁମର ଗୋଟେ ପ୍ରୋବ୍ଲେମ୍ ସେଇଠି ଯେ କଷ୍ଟଟା କ'ଣ ପାଇଁ ତୁମକୁ ହେଉଛି। କଷ୍ଟଟା ଏଇଥିପାଇଁ ହେଉଛି କିନ୍ତୁ ତୁମର କିଛି ଲକ୍ଷ୍ୟ ନାହିଁ, କିଛି ଏମ୍ ନାହିଁ। ମନେକର ଆମେ ଯେତେବେଳେ ଫ୍ରି ଫାୟାର ଖେଳୁଛୁ, ପୁରା ଯଦି ଦିନମାନ ସାରା ଖାଇବା ପିଇବା ବି ବନ୍ଦ କରିଦେବ, ପିଲା ଫ୍ରି ଫାୟାର ଖେଳିବେ ଉପାସ ଭୋକରେ, ପେଟ ସାଡ଼େ କଟକଟ ହେବନି, ତଥାପି ଫ୍ରି ଫାୟାର ଖେଳ ହେବ। ବୁଝିପାରିଲ? ଯେଉଁ ମାନେ କବାଡ଼ି ଖେଳ ହେଲା କି କ୍ରିକେଟ ଖେଳ ହେଉଛି, ଖରା ତରା ଯେଉଁଭଳିଆ ହେଉଥିବ ତା ଭିତରେ ବି ପିଲା ଖେଳୁଥିବେ ପୁରା 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଦିନମାନ ସାରା ବି ଖେଳୁଥିବେ। ଘରେ ବାପା ମା ଡାକୁଥିବେ, ଆସିବେ ନା, ସେମିତି ପାଣି ଟୋପା ପିଉଥିବେ ନ ପିଉଥିବେ, ସେମିତି ଝାଳ ଆଣ୍ଠେଇକି ଖେଳୁଥିବେ। ତ ସିଏ କଷ୍ଟ କାମ ନା ଘରେ ବସିକି ପବନରେ ପଢ଼ିବାଟା କଷ୍ଟ କାମ? ପାଠ ପଢ଼ିବାଟା କଷ୍ଟ କାମ କି? ପାଠ ପଢ଼ିବା ଆକ୍ଚୁଆଲି ଆଦୌ ବି କଷ୍ଟ ନୁହଁ। କ'ଣ ହେଉଛି ନା ସେଇଟା ଟିକେ ମେଣ୍ଟାଲି ଟିକେ ପଜଲ୍ ଅଛି ତା ଭିତରେ। ଖେଳଟା ହେଉଛି ସିମ୍ପଲ୍ ଜିନିଷଟା, ତୁମେ ବୁଝିପାରୁଛ, ତୁମ ମୁଣ୍ଡରେ ଗୋଟେ କନସେପ୍ଟ ଅଛି, ଗୋଟେ ଏମ୍ ଅଛି। ମତଲବ ମୁଁ ଯଦି ଖେଳିବି, ଖେଳିଲେ କ'ଣ ହେବ ନା ମୋର ଏଇଟା ଗୋଲ୍ ଅଛି, ମତଲବ ମୁଁ ଦୁଇ ବାଜି ନେବି କି ମୁଁ ଜିତିବି, ଏଇଭଳିଆ ଗୋଟେ ତୁମର ଗୋଟେ କ'ଣ ଅଛି, ଗୋଲ୍ ଅଛି। ବୁଝିପାରୁଛ? ସେ ଗୋଲ୍ ପାଇଁକା ତୁମକୁ କଷ୍ଟ ଲାଗୁନି, ଏଥର ବୁଝିପାରିଲ? କିନ୍ତୁ ପାଠରେ ତୁମର କିଛି ଗୋଲ୍ ନାହିଁ, ମାନେ ତୁମେ ଜାଣିନ ତୁମ ଫ୍ୟୁଚରରେ କ'ଣ କରିବ। ତୁମକୁ ରୋଜଗାର କରିବାର ଅଛି, ପଇସା ମାନେ ଆଣିବାର ଅଛି, ନିଜେ ଚଳିବାର ଅଛି, ପରିବାରକୁ ଚଳେଇବାର ଅଛି, ସ୍ତ୍ରୀ ପିଲା ଛୁଆ ଚଳେଇବାର ଅଛି, ବୁଢ଼ା ବାପା ମାଆକୁ ଚଳେଇବାର ଅଛି। ଇଏ ସବୁ ଜିନିଷ ତୁମ ମୁଣ୍ଡରେ କିଛି ପଶିନି, କାହିଁକିନା ତୁମେ ସେଇଟା ଖାଇ ପିଇ ଦେଇକି ରହିଯାଉଛ। ସେଥିପାଇଁ ତୁମର ସେ ଏମ୍ଟା ଆସୁନି, ମାନେ ପ୍ରକୃତରେ ପାଠ ପଢ଼ିଲେ କ'ଣ ଗୋଟେ ହେବାର ଅଛି। ସେଇ ଷ୍ଟୁଡ଼େଣ୍ଟ ମାନେ ହିଁ ଆଗକୁ ଯାଆନ୍ତି ଯେଉଁମାନଙ୍କର ଏମ୍ ଥାଏ। ମତଲବ ସେ ଭାବନ୍ତି ମୋର ଗୋଟେ ଡକ୍ଟର ହେବାର ଅଛି, ପୁରା ହାର୍ଟଲି ଭାବନ୍ତି, ସେମିତି ନୁହଁ ଯେ। ତ ସେଥିପାଇଁ ତାର ସବୁ ନୂଆ ନୂଆ କଥା ଜାଣିବା ପାଇଁ ଜିଜ୍ଞାସା ବଢ଼ି ବଢ଼ି ଚାଲିବ। ବୁଝିପାରୁଛ ନା ନାହିଁ? ପୁରା ଜଣେ କହୁଛି ଡକ୍ଟର ହେବ, ତାମାନେ ସେ ତାର ସବୁ ଜିନିଷକୁ ଉଣ୍ଡାଳି ହେବ, ଏ ଆକୁ ଏ ରୋଗଟା କାହିଁ ହେଲା, ତାକୁ ସେ ରୋଗଟା କାହିଁ ହେଲା, ପେଟ ଫେଟ କେମିତି କଟା ହେଉଥିବ, ଅପରେସନ୍ କେମିତି ହେଉଥିବ। ତ ତା ଭେରାଇଟି ଟାଇପ୍ସ ଅଫ୍ ନଲେଜ୍ ତା ମୁଣ୍ଡକୁ ପଶିବାକୁ ଚେଷ୍ଟା କରିବ। ତାହେଲେ ସିଏ କ'ଣ ଜିଜ୍ଞାସୁ ରହିବ, ମତଲବ ଜାଣିବାର ଆଶା ତାର ଇଚ୍ଛା ତାର ବଢ଼ି ବଢ଼ି ଚାଲିଲା। ତ ଜାଣିବାର ଇଚ୍ଛା ଯେଉଁଠି ବଢ଼ି ବଢ଼ି ଚାଲିଲା, ସେଇଠୁ ତୁମେ ନୂଆ ନୂଆ ଜିନିଷ ଶିଖି ଶିଖି ଚାଲିଲ। ପରିବେଶ ତ ଅଛି ନା ଶିଖିବା ପାଇଁ, ବୁଝିପାରୁଛ ନା ନାହିଁ? କ'ଣ ହେଲା, ଅସୁବିଧା କ'ଣ? କୋଶ୍ଚିନ୍ ପଚାରିବୁ ବସ୍। ସେଥିପାଇଁ ପାଠ ପଢ଼ାଟା ତୁମକୁ କଷ୍ଟ ଅନୁଭବ ହେଲେ ମଧ୍ୟ ତାର କିଛି ଅଛି, ମର୍ମ ଅଛି। ତ ମାଇଣ୍ଡଟା ପୁରେଇ ଦେଉନା ଏମିତିଆ, ବୁଝିହେଲା? କ'ଣ ପୁରେଇ ଦେବ ନା ଓଡ଼ିଶା ଟପର ହେବାର ଅଛି ମୋତେ, ବୁଝିପାରୁଛ ନା ନାଇଁ? ମନେକର ଏଇ ବୋଲବମ୍ ଯେଉଁ ପିଲା ସବୁ ଯାଉଛନ୍ତି ଚାଲି ଚାଲି, 50-100 କିଲୋମିଟର ବାଟ ଚାଲି ପଳେଇ ଯାଉଛନ୍ତି, ପଳଉନାହାନ୍ତି? ନର୍ମାଲ ଚାଲି ଯିବା ସାଙ୍ଗ ହେଇକି ଜମା ଯାଇପାରିବନି, କାରଣ ୟା ବି ନାହିଁ। ଆରେ କୁଆଡ଼େ ଯାଉଛୁ ଆମେ? ସେମିତି ଗଲେ ତୁମେ କେଉଁଠି 10 କିଲୋମିଟର ଚାଲିଲେ ବି ତୁମ ଗୋଡ଼ ହାତ କଣ ହେଇଯିବ। କିନ୍ତୁ ତା ଦେହରେ ଏମ୍ ଅଛି, ଭାରଟା ଥାଉ, ପାଣି ଭାରଟା ଥାଉ, ଯାହା ଥାଉ, ସେପଟେ ଗୋଟା ଏକ ବୁଟା ହେଇକି ଚାଲିଥିବ, ଗଲା ଏକାଥର 100 କିଲୋମିଟର। କ'ଣ ନା ଠାକୁରଙ୍କ ପାଖରେ ଆମେ ଢାଳିବାର ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ଗୋଟା କ'ଣ ଚିନ୍ତା କରିକି ଥାଉ ନଥାଉ। ଆଜିକାଲି ତ ଜାଣିଥିବ କ'ଣ ସବୁ ହେଉଛି। କ'ଣ ତାଙ୍କ ମୁଣ୍ଡରେ ଗୋଟା ପଶିଯାଇଛି କନସେପ୍ଟ। ସେ ଝିଅ ପିଲା ଦେଖନ୍ତୁ, ଷ୍ଟାଇଲ୍ ଟିକେ ମାରିକି ଯିବୁ ହେଲା, ସ୍ତ୍ରୀ ଲୋକ, ଛୋଟ ପିଲା ସମସ୍ତ ଫ୍ୟାସନ୍ ହେଇଗଲା। ମତଲବ ସେ ଭକ୍ତି ରହୁ ଯେମିତି ହଉ, ତାଙ୍କର ଗୋଟେ ଲକ୍ଷ୍ୟ ରହୁଛି, ତାରି ପାଇଁ କିଛି ହେଉନି। ନହେଲେ ଅଲଗା ଡେରେ ଆମକୁ ଗାଞ୍ଜା ଫାଞ୍ଜା ଖାଇବାକୁ ଚାନ୍ସ ମିଳିବନି, ଦେ ଏଇ ଟାଇମ୍ରେ ଗୋଟେ ନେଇଯିବା ଚାନ୍ସ। ଏମିତି ବହୁତ ଲକ୍ଷ୍ୟ ରଖି ଯାଉଛନ୍ତି। ଆଉ ଜଣେ ଜଣେ କିଛି ଲକ୍ଷ୍ୟ ନ ରଖି ବି ଯାଉଛନ୍ତି। କ'ଣ ଫ୍ୟାସନ୍, ସିଏ ଯାଉଛି, ମୁଁ କାହିଁ ଛାଡ଼ିବି? କଥାଟା ବୁଝିଲେ କି? ତେଣୁ ଏମିତି ଗୋଟେ ଲକ୍ଷ୍ୟ ଯଦି ଜୀବନରେ ଆସିଗଲା, ତାହେଲେ ପାଠ ପାଠ କିଛି ବି କଷ୍ଟ ଲାଗିବ ନା। ତୁମେ ଦେଖ, ସାଇକେଲଟାକୁ ଜଷ୍ଟ ତୁମେ ଚଲାଉଛ, ଜଷ୍ଟ ଚଲାଉଛ ନା ଖାଲି କେମିତି ତୁମେ ଯିବା ଆସିବା କରିବା ପାଇଁ। ସାଇକେଲକୁ ନେଇକି ପିଲା ଷ୍ଟଣ୍ଟ ମାରୁଛନ୍ତି, ସାଇକେଲ ନେଇ ସର୍କସ୍ ହେଉଛି, ସାଇକେଲ ବହୁତ ଜିନିଷ ହେଉଛି, ବୁଝିପାରୁଛୁ? ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ କିଛି କଷ୍ଟ ହେଉନି। ପଢ଼ୁଛନ୍ତି, ଉଠୁଛନ୍ତି, ଲୋକ ଗାଡ଼ି ଚଲାଉଛନ୍ତି, ଇନଷ୍ଟା ବନଉଥିବେ, ପଡ଼ି ମରିଯିବେ, ଜାଣିଛ ନା? ଏମିତି କେସ୍ ସବୁ ବହୁତ ହେଇଛି। ନଈ ବି ଗଳି ପଡ଼ୁଛନ୍ତି, କେଉଁଠି ପାହାଡ଼ ଉପରୁ ଗଳି ପଡ଼ୁଛନ୍ତି। ତାହେଲେ କଷ୍ଟ ହେଉଛି ତାଙ୍କୁ, ବହୁତ କଷ୍ଟ ହେଉଛି, କିନ୍ତୁ ସେ କଷ୍ଟ ତାଙ୍କୁ ଫିଲ୍ ହେଉନି, କାହିଁକିନା ତାଙ୍କର ରିଲ୍ସ ଭାଇରାଲ୍ ହେବା ଦରକାର, ଫେମସ୍ ମାନେ ପପୁଲାର ହେବା ଦରକାର, ବୁଝିପାରୁଛ? ଇଏ ପାଇଁକା ତାଙ୍କର ଗୋଟେ ଲକ୍ଷ୍ୟ ରହିଲା। ସବୁ ଜିନିଷର ଲକ୍ଷ୍ୟ ଗୋଟେ। ଯଦି ବିଜନେସ୍ ମ୍ୟାନ୍ କ'ଣ କରୁଛି, ପୁରା ରାତି ଦିନ 24 ଘଣ୍ଟା ଖଟୁଛି, ଜିନିଷପତ୍ର ଦୋକାନ ଜିନିଷପତ୍ର ଉଠଉଛି, ସେପଟରେ ଥଉଛି, ବୋହୁଛି, ଲୋକଙ୍କ ସାଙ୍ଗେ ଡିଲ୍ କରୁଛି, ପୁରା ଦିନମାନ ସାରା ଗପୁଛି। ସବୁ କାମ କରିସାରିଲା ପରେ ତାକୁ ପଇସା ମିଳୁଛି। ତାହେଲେ ସେ କ'ଣ କରୁଛି ନା ସେ ପଇସାଟାକୁ ଧୀରେ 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 ବଢ଼େଇବା ପାଇଁ ଚେଷ୍ଟା କରୁଛି। ତାର ଗୋଟେ ଲକ୍ଷ୍ୟ ଅଛି। ତେଣୁ ତାର ଦିନମାନ ସାରା ପରିବା ଦୋକାନ ଦେଖୁନା, ସବୁ ଉଠେଇକି ସକାଳକୁ ରଖିବେ, ପୁଣି ନେଇକି ପରେ ଏମିତି ସବୁ ପାଲା କରୁଛନ୍ତି। ତଥାପି ତାଙ୍କୁ କଷ୍ଟ ହେଉନି। କଷ୍ଟ ହେଉଛି, କିନ୍ତୁ ସେ କଷ୍ଟ ଜଣାପଡ଼ୁନି। କାହିଁକି? ଲକ୍ଷ୍ୟ ଅଛି। ସେମିତି ତୁମର ଗୋଟେ କନସେପ୍ଟ ହେଉଛି ମୁଣ୍ଡରେ, ତୁମର ଗୋଟେ କନସେପ୍ଟ ମାନେ କ୍ଲିଅର କନସେପ୍ଟ ଗୋଟେ ମୁଣ୍ଡରେ ବସୁନି। ମତଲବ କ'ଣଟା, ମାନେ ମୋ ଜୀବନର ଲକ୍ଷ୍ୟଟା କ'ଣ, ମୁଁ ଆଗକୁ ଗଲେ କ'ଣ କରିବି, କିଛି ପାଠ ପଢ଼ୁଛି କ'ଣ ଲାଗିବ ମୋର କାମରେ ନା ବୁଝିପାରୁନା। ୟୁଟ୍ୟୁବ୍ ବନେଇବା ପାଇଁ ଧନ୍ୟ ୟୁଟ୍ୟୁବ୍, ସମସ୍ତଙ୍କ ଗୋଟେ ଲକ୍ଷ୍ୟ କ'ଣ, ୟୁଟ୍ୟୁବ୍ରେ ପଇସା ମିଳୁଛି, ଏମିତି ଗୋଟେ ମୁଣ୍ଡରେ ପୁରେଇ ଦେଉଛନ୍ତି। ସେଠୁ ୟୁଟ୍ୟୁବ୍ରେ ଲାଗିଲେ ତାଙ୍କୁ କଷ୍ଟ ଜଣାପଡ଼ୁଛି? ଜଣାପଡ଼ିବ ନା। ସେମିତି ଯେତେ କଷ୍ଟ ହେଲେ ବି ସେ ତାକୁ ନାକଚ କରିଦେବ, ବୁଝିପାରୁଛ ନା ନାହିଁ? ଆଉ କିନ୍ତୁ କ'ଣ ଜୀବନରେ ସେମିତି ଲକ୍ଷ୍ୟ ରଖିଦେଲେ ବି ତୁମେ ଯାଇକି ସଡ଼ନ୍ ପହଞ୍ଚି ଯାଇପାରିବ ନାହିଁ। ଯେମିତି ଘର ଗୁଡ଼ାକ ଇଟାରେ ସବୁ ତିଆରି ହେଇଛି, ଇଟା, ବାଲି, ଗୋଡ଼ି, ମାଟି, ଏସବୁ ଜିନିଷ କେତେ ମାନେ ଇଟା ଗୋଡ଼ି ମାଟି ଯେତେବେଳେ ବାହାରେ ସବୁ ପଡ଼ୁଛି ନା, ବୁଝିପାରୁଛୁ, ଗାର୍ବେଜ୍ ଭଳିଆ ସେ ପଡ଼ୁଛି, ମତଲବ ଅପରିଷ୍କାର ଜିନିଷ, ସିମେଣ୍ଟ ଧୂଳି ଧୂଆଁ ଉଠୁଥିବ, ତା ଦେହରେ ଲୋକ କାମ କରୁଥିବେ କେତେ, ବୁଝିପାରୁଛ? ଏ କାହିଁ ପାଟିଗଲ? କେତେ ଜିନିଷ ଏମିତି ଅଛି, ସବୁଗୁଡ଼ା କ'ଣ ଆଡ଼େ ସାଡ଼େ ପଡ଼ିଥିବ। ମାନେ ଇଟାକୁ ଦେଖ, ଗୋଡ଼ିକୁ ଦେଖ, ବାଲିକୁ ଦେଖ, ମାଟି ଦେଖ, ସେ ଏତେ ସୁନ୍ଦର ଦେଖିବା ପାଇଁ ନୁହଁ। ମୁଁ କ'ଣଟା କହୁଛି ବୁଝିପାରୁଛ ନା ନାହିଁ? ସେ ଏତେ ସୁନ୍ଦର ଦେଖିବା ପାଇଁ ନୁହଁ, ସେ ଯେଉଁ ମାନେ ଅପରିଷ୍କାର ଜିନିଷ ଗୁଡ଼ାକ ଦେହ ହାତରେ ବୋଳି ହେବ, କିନ୍ତୁ ସେଇଥିରେ ତିଆରି ହେଉଛି ଯେଉଁ ଘରଟା, ତାକୁ ଦେଖନ୍ତୁ କେମିତି ସୁନ୍ଦର। ତ ଜୀବନର ଯେଉଁ ସୁନ୍ଦର ଜିନିଷଟା ବା ତୁମ ଯେଉଁ ସକ୍ସେସଟା, ସେ ସବୁ ହର୍ଡଲ୍ସ, ବର୍ଡନ୍ସ, ମାନେ ବହୁତ ସାରା ପ୍ରୋବ୍ଲେମ୍ସକୁ ନେଇକି ତିଆରି ସେ ଜିନିଷଟା। ସେଟା ସବୁ ମାନେ ପରିଷ୍କାର ପରିଚ୍ଛନ୍ନ ଜିନିଷରେ ତିଆରି ନୁହଁ, ବୁଝିପାରୁଛ ନା ନାହିଁ? ତ ଯଦି ତୁମ ଲାଇଫ୍ରେ ପ୍ରୋବ୍ଲେମ୍, ଷ୍ଟ୍ରଗଲ୍ ସବୁ ଆସିଗଲା, ତାହେଲେ ତୁମେ ମଣିଷ ହେବା ଆଗକୁ। ଏଇଟା ତା ବେସିକ୍ ଫର୍ମଟା। ସେଥିପାଇଁ ଜାନକୀ କ'ଣ କରିଥିଲେ, there is no shortcut way to success, ମାନେ ସକ୍ସେସ୍ ହେବା ପାଇଁ କିଛି ବି ସର୍ଟକଟ୍ we ନାହିଁ। ତେଣୁ ପାଠଟା କଷ୍ଟ ଲାଗିବନି, ଗୋଟେ ଏମ୍ ରଖ, ପାଠ ପଢ଼, ପୁରା ଜିଙ୍ଗାଲାଲା ଲାଇଫ୍। ଲକ୍ଷ ଟଙ୍କା ସାଲାରୀ ହେଲା ମାନେ ପୁରା ବୋବାଲ।